Video is powered by Soni Jewelers.
ମଦ୍ୟପାନ କରି ଜାତୀୟ ରାଜପଥ 49ରେ ଦ୍ରୁତଗତି ଟ୍ରକ୍ ଚଳାଉଥିବା ବେଳେ ବେଲପାହାଡ଼ ମହିମା ଛକଠାରେ ଜଣେ ଟ୍ରକ୍ ଡ୍ରାଇଭର ପୋଲିସ ହାତରେ ଧରାପଡ଼ିଛନ୍ତି। ତେବେ ବେଲପାହାଡ଼ ପୋଲିସ ଡ୍ରାଇଭରକୁ ଅଟକ ରଖି ଟ୍ରକ୍ ଜବତ କରିବା ସହିତ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ବଡ଼ମାଳ ଥାନା ଅନ୍ତର୍ଗତ କିଷାନପଡ଼ାଠାରେ ବେଆଇନ ଭାବରେ 50ଟି ଦେଶୀ ମଦ ପାଉଚ ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବଡ଼ମାଳ ପୋଲିସ। କିଷାନପଡ଼ାଠାରେ ବେଆଇନ ଭାବରେ ମଦ କାରବାର ହେଉଥିବା ବେଳେ ବଡ଼ମାଳ ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ବଡ଼ମାଳ ପୋଲିସ 50ଟି ଦେଶୀ ମଦ ଜବତ କରିବା ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଦେଇ ଯାଇଥିବା ରାଜରାସ୍ତାରେ କଳକାରଖାନାଗୁଡ଼ିକ ବେଆଇନ ବର୍ଜ୍ୟବସ୍ତୁ ପରିବହନ କରାଯାଉଛି। ଏହି ବେଆଇନ ବର୍ଜ୍ୟବସ୍ତୁ ପରିବହନକୁ ବାରମ୍ବାର ବିରୋଧ କରାଯିବା ସତ୍ତ୍ୱେ ମଧ୍ୟ ପରିବହନ ବନ୍ଦ ହେଉନାହିଁ। ତେବେ ଏହି ବେଆଇନ ବର୍ଜ୍ୟବସ୍ତୁ ପରିବହନ ଉପରେ ରୋକ ଲଗାଇବା ପାଇଁ କୋଲାବିରାବାସୀ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଆଜି ଝାରସୁଗୁଡ଼ା ସହରସ୍ଥିତ କାପମାଲଠାରେ ନୂତନ କାପମାଲ ଗ୍ରାମ୍ୟ ରେଳ ଓଭରବ୍ରିଜ୍ର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଏବଂ ରେଳ କର୍ମଚାରୀମାନେ ଉପସ୍ଥିତ ଥିଲେ। ବଡ଼ମାଳ ଥାନା ଅନ୍ତର୍ଗତ ଶ୍ରୀପୁରା ପଞ୍ଚାୟତର ରାଜୀବ ଭବନଠାରୁ ଇନଭର୍ଟର ଓ ବ୍ୟାଟେରୀ ଚୋରି ହେବା ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ତରଣୀ ସେନ ପ୍ରଧାନ ବଡ଼ମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁର୍ବୃତ୍ତମାନେ ଶ୍ରୀପୁରା ପଞ୍ଚାୟତର ରାଜୀବ ଭବନରୁ ଏହି ଇନଭର୍ଟର ଓ ବ୍ୟାଟେରୀ ଚୋରି କରି ନେଇଛନ୍ତି। ଏନେଇ ବଡ଼ମାଳ ପୋଲିସ ଏହି ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।